ନମସ୍କାର, ମୁଁ ଲୋପାମୁଦ୍ରା ସ୍ୱାଗତ କରୁଛି ଆପଣମାନଙ୍କୁ ଲୋପା ଥଟ୍ କ୍ରିଏସନ୍କୁ। ମୁଁ କବି। ନା ମୋର ମୃତ୍ୟୁ ଅଛି, ନା ମୋର ଶେଷ ଅଛି। ହୁଏତ ମୁଁ ସଶରୀରରେ ନ ରହିପାରେ, କିନ୍ତୁ ମୋର ଲେଖା ସାରା ଜୀବନ ପାଇଁ ଆପଣମାନଙ୍କ ଆଖି ସାମ୍ନାରେ ଆସୁଥିବ, ଆପଣଙ୍କ ଆଖି ପଲକରେ ଦିଶୁଥିବ, ଆପଣମାନଙ୍କ ଭାବନାରେ ଉଜ୍ଜୀବିତ ହେଉଥିବ, ଆପଣମାନଙ୍କୁ ମନକୁ ସ୍ପର୍ଶ କରି କେତେ କଥା ଗୁଣୁଗୁଣୁ ହେଇ କହୁଥିବ। ଆଉ ମୋର ଏଇ କଲମ ଆପଣମାନଙ୍କ ମନର ଭାଷାକୁ ଲେଖୁଥିବ। କଲମ ଏବଂ କବି ଦୁହେଁ ପରିପୂରକ, ଦୁହିଁଙ୍କ ବିନା ଦୁହେଁ ବଞ୍ଚିପାରିବେ ନାହିଁ। ଏଇ କଲମଟି ସିନା ଛୋଟ, ହେଲେ ତା'ର ମୂଲ୍ୟ ବହୁତ। ତା'ର କାର୍ଯ୍ୟ କେତେ ଯେ ଜ୍ଞାନୀ ପଣ୍ଡିତମାନଙ୍କର ପରିଚୟ ସୃଷ୍ଟି କରିଛି, ତା'ର କଳନା ନାହିଁ। ଆଜି ମୋର କବିତାର ଶୀର୍ଷକ କଲମ। ନା ମୁଁ ଲେଖକ, ନା ମୁଁ କବି, ଲେଖିଦିଏ କିଛି ମନରୁ ଭାବି। ଦୁନିଆର କିଛି ବାସ୍ତବ ସତ୍ୟ କଲମରେ କରେ ଉପସ୍ଥାପିତ। ମୋର ଯେଉଁ କଲମରେ ଲେଖା ହେଉଛି, ତାହା କିଛି ମନଗଢ଼ା ନୁହେଁ। କେତେକ ବାସ୍ତବ ସତ୍ୟ ଯାହା ମୋ ଦୃଷ୍ଟିପଟରେ ଉଙ୍କି ମାରେ, ଯାହା ମୁଁ କେବେ ନା କେବେ ଅନୁଭବ କରେ, କେବେ ମୋ ଆଖି ସାମ୍ନାରେ ଦେଖେ, ସେଇ ସତ୍ୟକୁ ମୁଁ ମୋର କଲମ ମାଧ୍ୟମରେ ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ କରେ। ନାହିଁ ଅସ୍ତ୍ର ନାହିଁ ଶସ୍ତ୍ର ମୋ ହାତେ। ନା ମୋ ହାତରେ କୌଣସି ଅସ୍ତ୍ର ଅଛି, ନା କୌଣସି ଶସ୍ତ୍ର ଅଛି। ନା ମୁଁ ଶସ୍ତ୍ର ମାଧ୍ୟମରେ କାହାକୁ ମାରିବା ପାଇଁ ଚାହୁଁଛି, ନା ଅସ୍ତ୍ର ମାଧ୍ୟମରେ କାହାକୁ ଆଘାତ ଦେବା ପାଇଁ ଚାହୁଁଛି। ଏଇ ଟୋପାଏ କାଳି, ଏଇ ଯେଉଁ କଲମରୁ ଟୋପାଏ କାଳି ଝରୁଛି, ଏଇ କାଳିରେ ମୁଁ ଦୁନିଆର ସତ୍ୟକୁ ରଚେ। ନୁହେଁ ମନଗଢ଼ା ଏହା ଅବଶ୍ୟ। ଯେଉଁ ସତ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି, ଏହା ମନଗଢ଼ା କାହାଣୀ ନୁହେଁ। ଏହା କାହା ନା କାହା ଜୀବନରେ ଘଟୁଥିବା ସତ୍ୟକୁ ମୁଁ ମୋ ମନର ଭାଷାରେ ଉପସ୍ଥାପିତ କରୁଛି। ଏଇଟା ହେଉଛି ଏଇ ଦୁନିଆର, ଏଇ ସମାଜର ପରିବର୍ତ୍ତନ ପାଇଁ ଏକ ପ୍ରୟାସ। କବି ସର୍ବଦା ସମାଜର ଯେଉଁ ଘଟଣା ଘଟେ, ତାକୁ ନିଜ କଲମ ମାଧ୍ୟମରେ ଉପସ୍ଥାପିତ କରନ୍ତି। ଏହାର ଉଦ୍ଦେଶ୍ୟ, ସିଏ ଚାହାନ୍ତି ସେଇ କିଛି ଯେଉଁ କାର୍ଯ୍ୟ ଘଟୁଛି ସଂସାରରେ, ସମାଜରେ ଯାହା ଘଟୁଛି, ତାକୁ ପରିବର୍ତ୍ତନ କରିବା ପାଇଁ କବିଙ୍କର ଏଇ ପ୍ରୟାସ ସଦାବେଳେ ଜାରି ରହିଥାଏ। ତେଣୁକରି ମୋର ଏଇ କଲମ ଆପଣଙ୍କ ମନର ଭାଷାକୁ ରଚନା କରୁଛି। ଆଉ ଥରେ ମୋର କବିତାଟି ଶୁଣେଇ ଦେଉଛି। ମୋର କବିତାର ଶୀର୍ଷକ କଲମ। ନା ମୁଁ ଲେଖକ, ନା ମୁଁ କବି, ଲେଖିଦିଏ କିଛି ମନରୁ ଭାବି। ଦୁନିଆର କିଛି ବାସ୍ତବ ସତ୍ୟ କଲମରେ କରେ ଉପସ୍ଥାପିତ। ନାହିଁ ଅସ୍ତ୍ର ନାହିଁ ଶସ୍ତ୍ର ମୋ ହାତେ, ଟୋପାଏ କାଳିରେ ସତ୍ୟକୁ ରଚେ। ନୁହେଁ ମନଗଢ଼ା ଏହା ଅବଶ୍ୟ, ପରିବର୍ତ୍ତନର ଏକ ପ୍ରୟାସ। ଧନ୍ୟବାଦ।